ବିନା କ୍ୟାପ୍ଟେନରେ କଂଗ୍ରେସ, ଏହି ଉକ୍ତି ଦିଲ୍ଲୀ ପାଇଁ ପ୍ରଯୁଜ୍ୟ, ଏହି ଉକ୍ତି ପଞ୍ଜାବ ପାଇଁ ବି ପ୍ରଯୁଜ୍ୟ। କଂଗ୍ରେସକୁ ଛାଡ଼ିବା ପାଇଁ କ୍ୟାପ୍ଟେନ ଅମରିନ୍ଦର ସିଂ ସବୁଠାରୁ ବଡ଼ ସଂକେତ ଦେଇଦେଲେ ଏବଂ କହିଲେ ସେ କଂଗ୍ରେସରେ ରହିବେ ନାହିଁ, କିନ୍ତୁ ବିଜେପିକୁ ଯାଉନାହାନ୍ତି। ଏହାର ଅର୍ଥ କ'ଣ? ମଝି ରାସ୍ତା କିଛି ବାହାରୁଛି କି? ଆପଣ ଦେଖନ୍ତୁ କପିଲ ସିବଲଙ୍କର ବୟାନ। ଆଜି କପିଲ ସିବଲଙ୍କ ଘର ସାମ୍ନାରେ ଯେଉଁଭଳି ପ୍ରତିବାଦ କରାଗଲା, ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସୁଛନ୍ତି। ଅଜୟ ମାକନ ବିରୋଧ କରୁଛନ୍ତି କପିଲ ସିବଲଙ୍କୁ। ପି ଚିଦାମ୍ବରମ ଟ୍ୱିଟ୍ କରି କଂଗ୍ରେସ ଭିତରେ ଭିନ୍ନ ମତ ଉପସ୍ଥାପନ କରିବାର ଯେଉଁ ତରିକା ଥିଲା, ତାହା କେମିତି କ୍ଷୁଣ୍ଣ ହେଉଛି, ସେ ବାବଦରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି। ଏହାର ଅର୍ଥ କ'ଣ? କଂଗ୍ରେସ ତାର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। କଂଗ୍ରେସ ଆଗକୁ ବଢ଼ିବା ପାଇଁ ଯେଉଁ ସୁଯୋଗ ଏବଂ ସମ୍ଭାବନା ରହିଥିଲା, ତାହା ସଂକୁଚିତ ହୋଇ ହୋଇ ଯାଉଛି କି? ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ତାର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି କି? ଏବଂ ଆପଣମାନଙ୍କ ଭଳି ନେତା ଯେଉଁମାନେ ବର୍ଷ ବର୍ଷ ଧରି କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସର ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି, ସେମାନଙ୍କ ସାମ୍ନାରେ ଗୋଟେ ଦିଶାହୀନ କଂଗ୍ରେସ ଏବେ ଅଛି କି, ଯୋଉଠି ଏ କୋଉଠି ପହଞ୍ଚିବ କିଏ ଜାଣିନାହାନ୍ତି? ଅବସ୍ଥା ଏମିତି, ଗୋଟିଏ ଜାହାଜ ଗଭୀର ଜଳରେ ଚାଲିଛି, କିନ୍ତୁ ତାକୁ ଚଲାଇବା ପାଇଁ କେହି ନାହାନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବହୁ କିଛି ସମୟ ଭିତରେ ଫେରୁଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସମାନ ପ୍ରଶ୍ନ ଯେ ଏଭଳି ସ୍ଥିତି ଏବେ କଂଗ୍ରେସର ଅଛି।
ଦେଖନ୍ତୁ, କଂଗ୍ରେସ ତ ମୋତେ ଲାଗୁଛି ଗୋଟେ ସଙ୍କଟରେ ଅଛି ଏବଂ ସେ ସଙ୍କଟଟା ଧୀରେ ଧୀରେ ଘନୀଭୂତ ହେଉଛି। ଯେତେବେଳେ ଆମେ ଦେଖିବା, ଟିକେ ପଛକୁ ଫେରିଯିବା, ଗତ ଯେତେବେଳେ ଆସେମ୍ବଲି ଇଲେକ୍ସନ୍ ସମୟରେ ତିନିଟା ରାଜ୍ୟରେ କଂଗ୍ରେସ ଫେରିଥିଲା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, କଂଗ୍ରେସକୁ ନେଇ ବହୁତ ଆଶା ସୃଷ୍ଟି ହେଇଥିଲା ଏବଂ ତାର ପ୍ରତିଫଳନ ଆମେ ସମସ୍ତେ ଭାବୁଥିଲେ ଯେ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ ବା ରାଜ୍ୟଗୁଡ଼ିକରେ ଯେଉଁ ନିର୍ବାଚନ ହେଉଛି, ସେଠି ତାର ପଡ଼ିବ। ପଞ୍ଜାବରେ ତ କଂଗ୍ରେସ ମୂଳରୁ ଥିଲା ଏବଂ ବହୁତ ଭଲ ପୋଜିସନରେ ଥିଲା। ଏଠି ବିଜେପି, ଅକାଳୀ ଦଳ ମିଶିକି ମଧ୍ୟ କଂଗ୍ରେସକୁ ଟକ୍କର ଦେଇ ପାରୁନଥିଲେ। ଏଭଳି ପରିପ୍ରେକ୍ଷୀରେ ସମସ୍ତେ ଭାବୁଥିଲେ ଯେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଯେତେବେଳେ ଯେଉଁଠି ଯେଉଁଠି ଇଲେକ୍ସନ୍ସ ଆସିବ, ସେଠି କଂଗ୍ରେସ ଭଲ କରିବ। କିନ୍ତୁ ଏବେ ଦେଖାଯାଉଛି ମଧ୍ୟପ୍ରଦେଶରେ ହାତରୁ ଖସିଗଲା। ସେଠି ସେମାନେ ମାଧବରାव ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରଖିପାରିଲେ ନାହିଁ ବା କୌଣସି କାରଣରୁ କଂଗ୍ରେସ କନ୍ଦଳ ଏମିତି ଅବସ୍ଥାକୁ ଗଲା ଯେ ସରକାର ଚାଲିଗଲା, ସେଠି ବିଜେପି ହାତକୁ ଚାଲିଗଲେ, ନିଜେ ଜ୍ୟୋତିରାଦିତ୍ୟ ବିଜେପିକୁ ପଳେଇଗଲେ। ରାଜସ୍ଥାନରେ ଏବେ ବି କନ୍ଦଳ ଲାଗି ରହିଛି। ସଚିନ ପାଇଲଟ, ଗେହଲଟଙ୍କ ଭିତରେ ଯେଉଁ କନ୍ଦଳ ଲାଗି ରହିଛି, ତାର ମଧ୍ୟ ସମାଧାନ ପୁରା ଭାବରେ ହେଇପାରିନାହିଁ। ଏବଂ ସବୁଠୁ ଦୁଃଖଦାୟକ କଥା ହେଉଛି କଂଗ୍ରେସ ପାଇଁ, ଛତିଶଗଡ଼ରେ ଯେଉଁଠି କଂଗ୍ରେସ ନିରଙ୍କୁଶ ଥିଲା କହିବାକୁ ଗଲେ, ସେଠି ମଧ୍ୟ ତାକୁ ନେଇକି ମୁଖ୍ୟମନ୍ତ୍ରୀ ପଦକୁ ନେଇ କନ୍ଦଳ ଆରମ୍ଭ ହେଇଛି ଏବଂ ସେଠି ମଧ୍ୟ ଏବେ ବି ସମସ୍ୟା ରହିଛି। ତ ସେମାନେ ଆସୁଛନ୍ତି ବାରମ୍ବାର ଲଢ଼େଇ, ତାଙ୍କର ଲଢ଼େଇ ଯେଉଁ ଚାଲିଛି, ସେ ଲଢ଼େଇକୁ ରିଜଲ୍ଭ କରିବା ପାଇଁ
ଏହା ଏଥିପାଇଁ ଯେ ରାହୁଲ ଗାନ୍ଧୀଙ୍କ ଉପରେ ଭରସା ନାହିଁ ନା ସଭାପତି ଯିଏ ହେବ ତାକୁ ଗ୍ରହଣ କରିବା ପାଇଁ ଆଉ ଗାନ୍ଧୀ ପରିବାର ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ପ୍ରକଟ କରି ସେମାନଙ୍କର ପ୍ରତ୍ୟେକ କଥାକୁ ମାନି ନେଇ ନେତା ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି?
ସେଇଟା ତ ଆଗରୁ ବି ହେଇଛି, ଏଇଟା କିଛି ନୂଆ କଥା ନୁହେଁ। ଯେବେଠୁ 2019 ନିର୍ବାଚନ ପରଠାରୁ, ଜେନେରାଲ ଇଲେକ୍ସନ ପରଠାରୁ ରାହୁଲ ଗାନ୍ଧୀ ଯେତେବେଳେ ଷ୍ଟେପ୍ ଡାଉନ୍ କରିଗଲେ ଅଧ୍ୟକ୍ଷ ପଦରୁ ଏବଂ ସେମାନେ ଗୋଟେ ଅଧ୍ୟକ୍ଷ ଖୋଜିକି ପାଉନାହାନ୍ତି ଯେ କିଏ କଂଗ୍ରେସକୁ ଲିଡ୍ କରିବ। ସୋନିଆ ଗାନ୍ଧୀ ଚାହୁଁନାହାନ୍ତି ପୁଣି ଥରେ ଅଧ୍ୟକ୍ଷ ହେବା ପାଇଁ, ତାଙ୍କୁ କାମଚଳା ଅଧ୍ୟକ୍ଷ କରାହେଇଛି। ଏବଂ ୟା ଭିତରେ ଦେଢ଼ ବର୍ଷ, 2 ବର୍ଷ ବିତିଗଲାଣି। 2 ବର୍ଷ ଭିତରେ ଗୋଟେ ନୂଆ ଅଧ୍ୟକ୍ଷ ଯେଉଁ ଦଳ ତିଆରି କରିପାରୁନି, ଏତେ ବଡ଼ ଦଳ ବା ଡିସାଇଡ୍ କରିପାରୁନି ଏବଂ ଗୋଟେ ବଡ଼ ଗୋଷ୍ଠୀ କଂଗ୍ରେସର ଯେଉଁମାନେ ତୁଙ୍ଗ ନେତା କହିବାକୁ ଗଲେ, ବରିଷ୍ଠ ନେତାମାନେ, G23 ଯାହାକୁ କୁହାଯାଉଛି, ଏଠି କପିଲ ସିବଲ ଅଛନ୍ତି, ଗୁଲାମ ନବୀ ଆଜାଦ ଅଛନ୍ତି ଏବଂ ବହୁତ ବହୁତ ବଡ଼ ବଡ଼ ନେତା ଅଛନ୍ତି, ଯେଉଁମାନେ ଗୋଟେ ସମୟରେ ଗାନ୍ଧୀ ପରିବାରଙ୍କ ଅତି ନିକଟତମ ଥିଲେ। ସେମାନେ ଯେତେବେଳେ ଅଲଗା ହେଇଯାଉଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ କାଦୁଅ ଫୋପଡ଼ା ହେଉଛି। ଆଜି ଦେଖନ୍ତୁ କପିଲ ସିବଲଙ୍କ କଥା, ସେ ଯେଉଁ ବୟାନ ଦେଲେ, ସେଠି ଯେଉଁ ପ୍ରତିକ୍ରିୟା ହେଲା, ଗୁଲାମ ନବୀ ଆଜାଦ କହୁଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ନୀରବ ରହୁଛନ୍ତି। ଚିଦାମ୍ବରମଙ୍କ ଟ୍ୱିଟ୍ କଥା ମଧ୍ୟ ଆସୁଛି। ଚିଦାମ୍ବରମ କୋଉ କ୍ୟାମ୍ପରେ ଅଛନ୍ତି ସେ କଥା ବୁଝି ହେଉନାହିଁ। ତେଣୁ ଇଏ ଗୋଟେ ଏଭଳି କନଫ୍ୟୁଜନ ତିଆରି କରିଛି କଂଗ୍ରେସ ଭିତରେ ଯେ ଇଏ ସିଧାସଳଖ ସଂକେତ ଦେଉଛି ଯେ କଂଗ୍ରେସ ଭିତରେ ଗୋଟେ ବଡ଼ ଧରଣର ନେତୃତ୍ୱ ସଙ୍କଟ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଯେଉଁ ପ୍ରଶ୍ନ ପ୍ରଥମେ ଆପଣଙ୍କୁ ରଖିବାକୁ ଚାହିଁଥିଲି ସେ ତାକୁ ଦୋହରାଇବି ଯଦି ଆପଣ ମୋତେ ଶୁଣିପାରୁଛନ୍ତି। କଂଗ୍ରେସର ଅବସ୍ଥା ଏମିତି, ଗୋଟେ ଅଥଳ ଜଳରାଶି ରହିଛି, ଗୋଟିଏ ଜାହାଜ ଭାସୁଛି, କିନ୍ତୁ ଜାହାଜକୁ ଚଲାଇବା ପାଇଁ କେହି ନାହାନ୍ତି। ଆଉ ସେ ଜାହାଜ କେତେବେଳେ କୁଆଡ଼କୁ ଯାଉଛି, ତାର ପୂର୍ବାନୁମାନ ବି କିଏ କରିପାରିବେ ନାହିଁ।
ନାଇଁ, ତ ମୁଁ ପ୍ରଥମେ ଏକଥା ସ୍ପଷ୍ଟ କରିବାକୁ ଚାହେଁ ଯେ ଏହା ସତ୍ୟ, କଂଗ୍ରେସର ଘଟି ଯାଉଥିବା ଘଟଣା, ପଞ୍ଜାବରେ ଘଟି ଯାଉଥିବା ଘଟଣା କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ବଡ଼ ଚିନ୍ତାର କାରଣ ହେଇଛି, ମୁଣ୍ଡ ବ୍ୟଥାର କାରଣ ହେଇଛି। ପ୍ରତ୍ୟେକ କଂଗ୍ରେସ କର୍ମୀ ଏ ଘଟଣାରେ ମର୍ମାହତ। ତାପରେ ଦ୍ୱିତୀୟ କଥାଟି ହେଲା ଯେ ଅଥଳ ଜଳରାଶି ଉପରେ ଲକ୍ଷ୍ୟହୀନ ଭାବରେ ଗୋଟେ ଜାହାଜ ଭାସୁଛି, ଏ ଉପମା ସହିତ ମୁଁ ଏକମତ ହେଇପାରୁନି। ଅଥଳ ଜଳରାଶି ଏହା ସତ୍ୟ, କିନ୍ତୁ ଲକ୍ଷ୍ୟହୀନ ଭାବରେ ଜାହାଜ ଭାସୁଛି ଦୁର୍ଭାଗ୍ୟକୁ ମାନେ ପରିବେଶ ଆଉ ପରିସ୍ଥିତି ସେ କଂଗ୍ରେସ ବିରୁଦ୍ଧରେ ଯାଉଛି। ଇଏ ହେଲା ଦ୍ୱିତୀୟ କଥା। ତାପରେ ତୃତୀୟ କଥା ହେଲା, ମୁଁ ଏକଥା ମଧ୍ୟ କହିବାକୁ ଚାହେଁ, ଯଦିଓ ମୋ ପାଇଁ ଅନେକ ସମସ୍ୟା ଅଛି, ଏ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଏଇଟା ଗଣମାଧ୍ୟମରେ ଆଲୋଚନା କରିବା ସମ୍ଭବ ନୁହେଁ, ତଥାପି ଏତିକି ମାତ୍ର ମୁଁ କହିବା ପାଇଁ ଚାହେଁ ଯେ ଇଏ ପରିସ୍ଥିତି ପାଇଁ, କଂଗ୍ରେସର ଆଜିର ଯୋଉ ପରିସ୍ଥିତି ପାଇଁ କଂଗ୍ରେସ ହିଁ ଦାୟୀ। ଏବଂ କିପରି ଦାୟୀ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବା ପାଇଁ ଅସମର୍ଥ, ମତେ କ୍ଷମା କରିବେ। ଆଉ ମୋର ବିଶ୍ୱାସ ଏତିକି,
ଆପଣ ଜଣେ ବରିଷ୍ଠ ନେତା, ଦଳର ଲକ୍ଷ୍ମଣ ରେଖା ଭିତରେ ରହି ବୟାନ ଦେଉଛନ୍ତି, କିନ୍ତୁ ଏ ସଂକେତ ବୁଝିବା ପାଇଁ ଯଥେଷ୍ଟ। ସେ ତ ଗଣେଶ୍ୱର ବେହେରା, କେବେ ଏମିତି ବି ଚିନ୍ତାଧାରା ଆପଣଙ୍କ ମନକୁ ଆସିଛି ଯେ କଂଗ୍ରେସ ଦଳରେ ରହିଲେ କିଛି ହେବ ନାହିଁ? ଏ ପ୍ରଶ୍ନ ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ପଚାରିବା ପାଇଁ ବାଧ୍ୟ ହେଉଛି। ବେଳେବେଳେ ହୁଏତ ଆପଣଙ୍କୁ ଲାଗୁଥିବ ଯେ କଂଗ୍ରେସରେ କିଛି ଭବିଷ୍ୟତ ନାହିଁ, ରାଜନୀତି କରିବାର ଅଛି, ନୀତି ଆଦର୍ଶ ଗୋଟିଏ ଦିଗରେ ଏବଂ ରାଜନୀତିର କ୍ୟାରିୟର ଗୋଟିଏ ଦିଗରେ। କିଛି ଏଭଳି ଦ୍ୱିଧା, ଏଭଳି ଦ୍ୱନ୍ଦ୍ୱ ଆଜି ବି ଆପଣଙ୍କ ମନକୁ ଆସୁଛି କି ଯେ କଂଗ୍ରେସ ଦଳ ଭିତରେ ରହି ମୁଁ ପାଇଲି କ'ଣ, ମୋର ଭବିଷ୍ୟତ କ'ଣ? ଏଇ ଦ୍ୱିଧା ସମସ୍ତଙ୍କ ମନକୁ ଆସୁଛି କି, ଯଦି ଆପଣଙ୍କ ମନରେ ସମାନ ପ୍ରଶ୍ନ ଆସୁଛି?
ନାଇଁ, ଆପଣଙ୍କ ପ୍ରଶ୍ନକୁ ମୁଁ ଦି ଭାଗରେ ବ୍ୟକ୍ତ କରିବାକୁ ଚାହେଁ। ପ୍ରଥମ କଥା ହଉଛି କଂଗ୍ରେସର ଭବିଷ୍ୟତ ନାହିଁ ବା କଂଗ୍ରେସ ରହିଲେ କିଛି ହବାର ନାହିଁ, ଏଇଟା ସାଧାରଣ ମନକୁ ସ୍ପର୍ଶ କରୁଛି କି? ଏବଂ ଦ୍ୱିତୀୟରେ ମୋ କଥା ଆପଣ ପଚାରୁଛନ୍ତି, ମୁଁ ବ୍ୟକ୍ତିଗତ କଥା ପଛେ କହିବି। ମୁଁ ଏ କଥାଟା ଯୋଉମାନେ ଏଇ ଧାରଣାର ବଶବର୍ତ୍ତୀ, ମୁଁ ସେମାନଙ୍କୁ ଖାଲି ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ। ଯଦି କଂଗ୍ରେସର ଭବିଷ୍ୟତ ନାହିଁ, ତାହେଲେ ଆମର କହ୍ନେୟା କୁମାର ଭଳି ଜଣେ ମାନେ ଅତ୍ୟନ୍ତ ମାନେ ମେଧାବୀ ଯୁବ ନେତା, ସେ କିପରି ନିଷ୍ପତ୍ତି କଲେ କଂଗ୍ରେସରେ ମିଶିବା ପାଇଁ ଏବଂ କଣ କହିଲେ ଯେ କଂଗ୍ରେସ ଗୋଟେ ଦଳ ନୁହଁ, ଇଏ ଗୋଟେ ଆଇଡିଆ ଏବଂ if country is to survive, then Congress has to survive. ସୁତରାଂ ଏ କଥା ସହିତ ଅନେକ ମାନେ ଚିନ୍ତାଶୀଳ ବ୍ୟକ୍ତିମାନେ ଏକମତ। ଆପଣ ସାମ୍ପ୍ରତିକ ପରିସ୍ଥିତି ଦେଖୁଥିବେ, ଯାହା ଯାହା ଘଟଣା ସବୁ ଘଟୁଛି, ସେ ସମସ୍ତ ଲୋକମାନଙ୍କୁ ବହୁତ ମାନେ ଆଘାତ ଦଉଛି ଏବଂ ସେ ଆଘାତରୁ ମୁକ୍ତି ପାଇବା ପାଇଁ ଗୋଟେ ବିକଳ୍ପ ରାଜନୈତିକ ଦଳ ଅପରିହାର୍ଯ୍ୟ ଏବଂ ବିକଳ୍ପ ରାଜନୈତିକ ଦଳ ଭାବରେ ଜାତୀୟ ସ୍ତରରେ ଗୋଟେ ବିକଳ୍ପ ସୃଷ୍ଟି କରିବା ପାଇଁ କଂଗ୍ରେସର ମାନେ ଭୂମିକା ଅନସ୍ୱୀକାର୍ଯ୍ୟ ଏବଂ କଂଗ୍ରେସ ହିଁ ସେଇଟା ଦବା ପାଇଁ ଏକମାତ୍ର ସମର୍ଥ। କିନ୍ତୁ ଆଉ ଦ୍ୱିତୀୟ ମୋ କଥା କହିଲେ, ମୁଁ ଆଦୌ ଦ୍ୱିଧାଗ୍ରସ୍ତ ନୁହେଁ। ମୁଁ ଜାଣେ ଉତ୍ଥାନ ପତନ ଅଛି, କିନ୍ତୁ ଏ ଯୋଉ ପତନର ଅବଧିଟା ଏତେ ଦୀର୍ଘ ହେଇଗଲା ଯେ ଯାହାଫଳରେ ସାଧାରଣ ଭାବରେ ଯୋଉମାନେ ଅତି ଗଭୀରତାର ସହିତ ଯୋଉ ରାଜନୈତିକ ଗତିବିଧିକୁ ଅନୁସରଣ କରୁଛନ୍ତି ଗଭୀର ଭାବରେ, ସେମାନେ ସେଟା ଏକମତ ନୁହନ୍ତି। ସେମାନେ
ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ସହିତ ଗଣେଶ୍ୱର ବେହେରା, ଯଦି ଗାନ୍ଧୀ ପରିବାରକୁ ନେଇ ହାଇକମାଣ୍ଡରେ ଅସନ୍ତୁଷ୍ଟ ଅବସ୍ଥାରେ ସମସ୍ତେ ଅଛନ୍ତି, ଗାନ୍ଧୀ ପରିବାର ତା ବାହାରକୁ ଯାଇ ଚିନ୍ତା କରିବାର ସମୟ ଆସିଯାଇଛି କି? ଆଉ ଗାନ୍ଧୀ ପରିବାର ହାତରେ କଂଗ୍ରେସ ରହିବା ସୁରକ୍ଷିତ ନୁହେଁ?
ନାଇଁ, ଶୁଣନ୍ତୁ, ଗାନ୍ଧୀ ପରିବାର ହାତରେ କଂଗ୍ରେସ ରହିବାର ସଂକେତ, ଏଇଟା ନିଷ୍ପତ୍ତି କାହା ହାତରେ କଂଗ୍ରେସ ରହିବ, କିଏ ନିଷ୍ପତ୍ତି କରିବ? କଂଗ୍ରେସ ପରିବାର ନିଷ୍ପତ୍ତି କରିବେ, କଂଗ୍ରେସ ଦଳର ଯୋଉମାନେ ଅଛନ୍ତି ନିଷ୍ପତ୍ତି କରିବେ। ଏବଂ କଂଗ୍ରେସ ଦଳରେ କଥାଟିକୁ ଆପଣ ଶୁଣିଲେ ନିଶ୍ଚିତ ଭାବରେ ଏଟାକୁ ବିଶ୍ୱାସ କରିବେ, କାରଣ ମନଗଢା କାହାଣୀ ଗପେ ନାହିଁ, ଯେ କଂଗ୍ରେସର ବର୍ତ୍ତମାନ 90 ଭାଗ ଲୋକ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହୁଅନ୍ତୁ। ତେଣୁ ଯେତେବେଳେ କଂଗ୍ରେସ ଦଳର କର୍ମୀ ଯୋଉମାନେ ନେତା ନିର୍ବାଚନ କରନ୍ତି, ସେମାନଙ୍କର ପସନ୍ଦ ଯଦି ଏକମାତ୍ର ପସନ୍ଦ ରାହୁଲ ଗାନ୍ଧୀ, ତାହେଲେ ଗାନ୍ଧୀ ପରିବାର କଂଗ୍ରେସ ଚାଲିବ ବୋଲି ଭାବିବା।
ଓକେ, ସେ ତ ଗୌତମ ବୁଦ୍ଧ ଦାସ, ଶେଷରେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ତାହା ହେବ, ଆଗାମୀ ଦିନରେ ଉତ୍ତରପ୍ରଦେଶ ନିର୍ବାଚନ ଅଛି ଏବଂ ସେଠି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଫୋକସ୍ ଯଥେଷ୍ଟ ଅଧିକା ଅଛି ବୋଲି କୁହାଯାଉଛି। ଏପଟେ ଦିଲ୍ଲୀର ପ୍ରଭାବ, ପଞ୍ଜାବରେ ଭୋଟ ହେବାକୁ ଯାଉଛି, ରାଜସ୍ଥାନର ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ନାହିଁ ବୋଲି କୁହାଯିବ, ଛତିଶଗଡ଼ରେ ବିଧାୟକ ଦିଲ୍ଲୀରେ ଅଛନ୍ତି, ଟିଏସ୍ ସିଂଦେଓଙ୍କର ସଂକେତ ମଧ୍ୟ ବୁଝିବା ପାଇଁ ଯଥେଷ୍ଟ ଅଛି, ଛତିଶଗଡ଼ରେ ମଧ୍ୟ ସବୁକିଛି ଠିକ୍ ନାହିଁ। ତ ଏଭଳି ଗୋଟିଏ ପରିସ୍ଥିତିରେ ସୋନିଆ ଗାନ୍ଧୀ ଯେମିତି 2000 ମସିହାର ଠିକ୍ ପୂର୍ବରୁ ଗୋଟିଏ ୟୁପିଏ ଭଳି ଗୋଟେ ଗଠବନ୍ଧନ ତିଆରି କରିଥିଲେ ଏବଂ କଂଗ୍ରେସକୁ ଏକତ୍ରିତ କରି ଆଗକୁ ବଢ଼ାଇଥିଲେ, ସେଇ କରିସ୍ମା ତାଙ୍କ ପାଖରେ ଅଛି ନା ବିକଳ୍ପ ଚିନ୍ତା କରିବା ଦରକାର? ରାହୁଲ ଗାନ୍ଧୀ ଟେଷ୍ଟେଡ୍ ଆଉ ଫେଲ୍ ହେଇଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ ଯଦି ଟେଷ୍ଟ କରାଯାଏ ହୁଏତ ସେ ସଫଳ ହେଇପାରନ୍ତି।
ମୁଁ ଏଥିରେ ଏକମତ ହେଇପାରୁନି। ଏଥିପାଇଁ ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ତାଙ୍କ ପରିବାର ପଛରେ ଯେଉଁ ଗାନ୍ଧୀ ସାଙ୍ଗିଆ ରହିଛି, ସେ ତାକୁ ନେଇକରି କଂଗ୍ରେସ ଭିତରେ ହୁଏତ ଯେଉଁ କଥା ଗଣେଶ୍ୱର ବାବୁ କହିଲେ, କଂଗ୍ରେସ ଭିତରେ ହୁଏତ ଅନେକ ଲୋକ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ ଆଉଥରେ ହୁଅନ୍ତୁ। କିନ୍ତୁ କଂଗ୍ରେସକୁ ଯେଉଁମାନେ ବହୁତ ଦିନ ଧରି ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, କଂଗ୍ରେସର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ଗୋଟେ ଭିନ୍ନ ନେତୃତ୍ୱ ଥିଲା। ତାକୁ ସେ ସମୟରେ ସେ ସମସ୍ତଙ୍କୁ ଏକାଠି କରିପାରିଥିଲେ। ଧୀରେ ଧୀରେ ସୋନିଆ ଗାନ୍ଧୀ ଯେତେବେଳେ ଚାହିଁଲେ ରାହୁଲ ଗାନ୍ଧୀକୁ ତାଙ୍କର ଉତ୍ତରାଧିକାରୀ ଭାବରେ ବାଛିବା ପାଇଁ ବା କଂଗ୍ରେସ ଦଳ ଚାହିଁଲା ଏବଂ ବିଭିନ୍ନ ସମୟରେ ସେଗୁଡ଼ିକ ବିଶେଷ ଭାବରେ କାମ ଦେଇନାହିଁ, କଂଗ୍ରେସକୁ ବିକଳ୍ପ ଚିନ୍ତା କରିବାର ସମୟ ଆସିଛି। କିନ୍ତୁ ବିକଳ୍ପ ହେବ କିଏ? ବଡ଼ ପ୍ରଶ୍ନଟା ହେଉଛି, ବିକଳ୍ପ କରିବାଟା ଗୋଟେ ଦିନର କାମ ନୁହେଁ। ବିକଳ୍ପ କରିବାକୁ ହେଲେ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ କରିବାର ଥିଲା। କିନ୍ତୁ ୟା ଭିତରେ କ'ଣ ହେଇଛି? କଂଗ୍ରେସ ଦଳ ଯେଉଁ କଥା ଏକଦମ ରାଇଟଲି କହିଲେ, ବଡ଼ ନିର୍ଭୀକ ଭାବରେ କହିଲେ ଗଣେଶ୍ୱର ବାବୁ, ଯେ ନିଜେ ନିଜ ପାଇଁ ଦାୟୀ, ନିଜର ଏ ପତନ ପାଇଁ କଂଗ୍ରେସ ଦଳ ଦାୟୀ। ଯେଉଁ ବରିଷ୍ଠ ନେତାମାନେ ଥିଲେ, ତାଙ୍କର ବି କିଛି କମ୍ ଦୋଷ ନାହିଁ। ସେମାନେ କଂଗ୍ରେସ ଦଳକୁ ଗୋଟେ ଉଚିତ ମାର୍ଗରେ ନେବା ପାଇଁ, ଠିକ ମାର୍ଗରେ ନେବା ପାଇଁ, ଗୋଟେ ବଡ଼ ବିରୋଧୀ ଦଳ, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ କଂଗ୍ରେସର ପ୍ରଦର୍ଶନକୁ ବଢ଼ାଇବା ପାଇଁ ସେମାନେ କ'ଣ କରିଛନ୍ତି?
ଯଦି ଚାହିଁଥିଲେ ମିଶିକିରି ମଧ୍ୟ ଗୋଟେ ଭଲ ଲଢ଼େଇ ଦେଇପାରିଥାନ୍ତେ।
ନିଶ୍ଚିତ ଭାବରେ ଦେଇପାରିଥାନ୍ତେ ଏବଂ ଏବେ ବି ସମୟ ଯାଇନାହିଁ। କାରଣ ମୁଁ ଶେଷ କଥାଟି ଏହା କହିବାକୁ ଚାହୁଁଛି, ଗୋଟେ ଭଲ ସରକାର ବା ଭଲ ଗଣତନ୍ତ୍ର ପାଇଁ ଗୋଟେ ଭଲ ବିରୋଧୀ ଦଳର ଆବଶ୍ୟକତା ଅଛି, ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ଯେକୌଣସି କ୍ଷେତ୍ରରେ।
ଯେକୌଣସି କ୍ଷେତ୍ରରେ।
ତେଣୁ ଯେତେବେଳେ କଂଗ୍ରେସ ଦୁର୍ବଳ ହେଇଯାଉଛି, ଡେଫିନେଟଲି ଗୋଟେ ଭଲ ସରକାର, ଆମେ ଯୋଉ ସୁଶାସନ ପାଇବା କଥା ଚିନ୍ତା କରୁଛୁ ସରକାର, ବିଜେପି ସରକାର ଠାରୁ, ସେ ମଧ୍ୟ ୟାଙ୍କୁ ଇଗ୍ନୋର କରିବ ଏବଂ ସେ ତାଙ୍କର ମନ ଇଚ୍ଛା କାମ କରିପାରିବ।
ଏ ଭିତରେ ସମସ୍ତଙ୍କର ନଜର ଅଟକିଯିବ କ୍ୟାପ୍ଟେନଙ୍କ ଉପରେ। କଂଗ୍ରେସ ଛାଡ଼ି କ୍ୟାପ୍ଟେନ କେଉଁ ମୁହାଁ ହେଉଛନ୍ତି, କେଉଁ କ୍ୟାମ୍ପ ମୁହାଁ ନା ନିଜସ୍ୱ ଗୋଟିଏ କ୍ୟାମ୍ପ ତିଆରି କରୁଛନ୍ତି? ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।